ସ୍ୱାମୀ ଘର ସମ୍ମୁଖରେ ଦୁଇ ଛୁଆକୁ ଧରି ମହିଳାଙ୍କ ଧାରଣା, ପେଟ୍ରୋଲ ଢାଳି ଆତ୍ମାହୁତିର ଧମକ। ମାହାଙ୍ଗା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ପ୍ରତାରଣା ଓ ଶାଶୁଘର ଲୋକଙ୍କ ନିର୍ଯାତନା ଅଭିଯୋଗ ଆଣି ଜଣେ ମହିଳା ନିଜର ଦୁଇ ନାବାଳକ ସନ୍ତାନକୁ ଧରି ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିଲେ ହାତରେ ପେଟ୍ରୋଲ ଧରି ଆତ୍ମାହୁତି କରିବାକୁ ସେ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅମରିନ ଫରଦିନ ନାମକ ଏହି ମହିଳା ଜଣକ ପୂର୍ବରୁ ନିଜ ସ୍ୱାମୀଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ମାତ୍ର କିଛି ମାସ ପୂର୍ବେ ତାଙ୍କ ସ୍ୱାମୀ ତାଙ୍କୁ ସେଠାରୁ ଏକାକୀ ଛାଡ଼ି ନିଜ ଗାଁ ଜଗନ୍ନାଥପୁରକୁ ପଳାଇ ଆସିଥିଲେ। ମହିଳା ଜଣକ ନିଜ ସ୍ୱାମୀ ଓ ପରିବାର ପାଖକୁ ଫେରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଶାଶୁଘର ଲୋକ ତାଙ୍କୁ ଘରେ ପୂରାଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ମାହାଙ୍ଗା ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପାରିବାରିକ କଳହ ଯୋଗୁଁ ମହିଳା ଜଣକ ଏଭଳି ସ୍ଥିତିରେ ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଉଭୟ ପକ୍ଷକୁ ନେଇ ସମାଧାନ କରିବାକୁ ଚେଷ୍ଟା ଜାରି ରଖିଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM ନ୍ୟୁଜ୍ 8।
ପରିଚୟ କ'ଣ? ଏଠି ଘଟଣା ହେଇଛି, ଆପଣ ଏଠି ଧାରଣାରେ ବସିଛନ୍ତି?
ମୋ ଶାଶୁ ଘର ଏଟା। କାଲି ଆସିଲି, ମୋତେ ମୋ ଶାଶୁ, ଜୋଇଁ, ମୋ ସ୍ୱାମୀ, ଶ୍ୱଶୁର ମୋତେ ଘରେ ଭିତରକୁ ପଶିବାକୁ ଦେଲେନି। ମୋତେ ବହୁତ ବାଡ଼ା ବୁଡ଼ି କଲେ, ବହୁତ ଇଏ କଲେ। ତା ଭଉଣୀ ଖରଜାନା ବିବି, ବଡ଼ ଭଉଣୀ, ଆଉ ତା ଭେଣେଇ ହୀରା, ତା ସାନ ଭଉଣୀ ରିଜୱାନା ବିବି, ତା ସାନ ଭେଣେଇ ହନିଫ, ସେମାନେ ସମସ୍ତେ ମୋ ସ୍ୱାମୀକୁ ଲୁଚେଇକି ରଖିଛନ୍ତି। ପ୍ଲସ୍ ମୁଁ ମେଡ଼ିକାଲ ବି ଯାଇଥିଲି ମୋ ସ୍ୱାମୀକୁ ଦେଖିବା ପାଇଁ, ସେମାନେ ମୋତେ ସେଠି ବାଡ଼ାବୁଡ଼ି କଲେ।
ସ୍ୱାମୀର କ'ଣ ହେଇଥିଲା ମେଡ଼ିକାଲ?
ତାର ଅପରେସନ୍ ହେଇଥିଲା, ତାର ଷ୍ଟୋନ୍ ହେଇଥିଲା, ଷ୍ଟୋନ୍ ଅପରେସନ୍।
ଏଠି କେତେବେଳଠୁ ବସିଲେଣି?
ମୁଁ କାଲି 10ଟା ବେଳଠୁ ଏଠି ଆସି ବସିଛି।
ଆପଣ ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା, ମୁଁ ଥାନାରେ ବି ଦେଇଥିଲି।
କୋଉ ଥାନାରେ?
ଆଇଆଇସି ଦେଇଥିଲି, ଆଇଆଇସି ଏଫଆଇଆର ନେଲେନି।
କୋଉ ଥାନାରେ ଦେଇଛନ୍ତି?
ମାହାଙ୍ଗା ଥାନାରେ।
ଅଭିଯୋଗ କାଲିଠୁ କେବେ କରିଛନ୍ତି ଅଭିଯୋଗ?
କାଲି ରାତି 10ଟାରେ।
କାଲିଠୁ ଅଭିଯୋଗ କରିଛନ୍ତି, ଏଠି ଧାରଣାରେ ବସିଛନ୍ତି, କେହି ଶୁଣୁନାହାନ୍ତି?
ଆଜ୍ଞା, ମୁଁ ମେଡ଼ିକାଲରେ ଥିଲି, ମୋର ପ୍ରାଇଭେଟ ପାର୍ଟକୁ ବାଡ଼େଇକି ମୋର ବ୍ଲିଡ଼ିଂ ବାହାରିଛି, ମେଡ଼ିକାଲରେ ଥିଲି।
କିଏ କିଏ ବାଡ଼େଇଲେ?
ମୋ ଶାଶୁ, ଶ୍ୱଶୁର, ମୋ ଜଇଁ, ମୋ ସ୍ୱାମୀ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଏଇଠି ବସିବି ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଆସିକି ମୋତେ ଘର ଭିତରକୁ ନ ପୁରେଇବ। କାଲି ପର୍ବ ଅଛି, ମୁଁ ଆସିଥିଲି ସେଥିପାଇଁ ଯେ ମୋ ପିଲା ଏପଟେ ସେପଟେ ଭିକ ମାଗିକି ଖାଉଛୁ। ଏବେ ମୋର କ'ଣ ବୟସ ଅଛି ଭିକ ମାଗିବା ପାଇଁ? ମୁଁ ଛୋଟ ଛୋଟ ପିଲାକୁ ନେଇକି ଭିକ ମାଗିବି? ମୁଁ ଯଦି କାଲି ଆସିଲି, ଘରକୁ ପଶିବାକୁ ଦେଲେନି, ପର୍ବ କରିକି ଖୁସି ହସିରୁ ମୋ ସ୍ୱାମୀକୁ ନେଇକି ମୁଁ ଯାଇଥାନ୍ତି। ମୋତେ ସାଲେପୁରରେ ଭଡ଼ା ନେଇକି ରଖିଛି, 4 ମାସ ହେବ ଟଙ୍କାଟା ଦେଇନି ନା ଫୋନ୍ କରିକି କଥା ବି କରୁନି।
ଯଦି ବର୍ତ୍ତମାନ ସେ ଘର ଭିତରେ ନ ପୁରାନ୍ତି, ଆପଣ କ'ଣ କରିବେ?
ହଁ, ମୁଁ ମୋ ଦୁଇଟା ପିଲାକୁ ନେଇକି ମୁଁ ନିଜେ ପେଟ୍ରୋଲ ପକେଇକି ନିଆଁ ଲଗେଇବି ଏଇଠି।
ଏତେ ବଡ଼ ନିଷ୍ପତ୍ତି କାହିଁକି ନେଉଛନ୍ତି?
ମୁଁ 6 ବର୍ଷ ହେଲାଣି ମୁଁ ପୁରା ଇଏ ହେଇଗଲିଣି। ମୋ ଛୋଟ ଛୋଟ ପିଲାକୁ ଦେଖୁଛି ଦୁର୍ବଳ ହେଉଛନ୍ତି। ମୋ ବାପା କାଲି ଭଁ ଭଁ ହେଇକି କାନ୍ଦିକି ଗଲେ, ଏମିତି ଝିଅ ଏମିତି ମା ରହିକି କିଛି ଫାଇଦା ନାହିଁ। ଆଉ ଯଦି ମୁଁ ନିଜକୁ ନଷ୍ଟ କରିବି, ମୋ ପିଲାକୁ, ଏବେ ମୁଁ ବଞ୍ଚି ତ ଅଛି, ମୋ ପିଲାକୁ କେହି ଦେଖୁନାହାନ୍ତି। ଯଦି ମୁଁ ମରିଯିବି ତ ମୋ ପିଲାକୁ କେହି ଦେଖିବେନି। ତ ସେଥିରେ ମୁଁ ମୋ ପିଲା ସହିତ ନେଇକି ମୁଁ ମରିବି।